ମହାରାଜ, ଏମିତି ବି ଆମେ ଅନୁଭବ କରିଛୁ, ଧର ବାହାଘର କରୁଛନ୍ତି, କିଏ ବିନା ନିମନ୍ତ୍ରଣରେ ଜଣେ ଯାଇକି ପଶିଗଲେ, ତାକୁ ପଚାରୁଛନ୍ତି ତମେ ପୁଅ ପକ୍ଷରେ କି ଝିଅ ପକ୍ଷରେ? ସେ ଯଦି କିଛି ନ କହିପାରୁଛି, ଧର ବାହାରୁ ଜଣେ ଖାଇବାକୁ ପଳେଇଛି, ତାକୁ ବାହାର କରିଦେଉଛି। କଣ ସତ କି ମିଛ? ଏମିତି ବି ହଉଛି। କିନ୍ତୁ ଆଗରୁ ଆମର ପରମ୍ପରା ସେମିତି ନଥିଲା। କଥା ଶୁଣିବାକୁ ଯେତକ ଆସୁଛନ୍ତି, ଶ୍ରୀ ରାଧାରାଣୀଙ୍କର ଠାକୁରଙ୍କର ବାହାଘର ହଉଛି, କାହାକୁ ମନା କରାଯାଇଛି କୁଆଡ଼େ ଆସିଲ ରେ ତମେ? ହଉଛି ଜଣା ପଡୁନି କେତେ ଭକ୍ତ ଆସୁଛନ୍ତି ବୋଲି। ଯଦି ଉଣା ଅଧିକ ହେଇଗଲା କଣ ଥାଉଛି ହେଲେ ତାକୁ ସାଙ୍ଗେ ସାଙ୍ଗେ କରିକି ଦିଏ ବୋଲି କୁହାଯାଉଛି। କିଏ ଭୋଜନ କରିବାକୁ ଆସି ତାକୁ କହୁଛ ତମେ କୁଆଡ଼େ? ସିଏ ଯୋଉ ଆଇଁଷ କରୁଛନ୍ତି ସବୁ ମୁଣ୍ଡ ଖରାପ ହଉଛି। ସେ ଯୋଉ କୌଣସି ଅତିଥିଙ୍କି ଭୋଜନ କରିବା ସବୁଠୁ ବଡ଼ ପୁଣ୍ୟ। କଥା ପଡ଼ିଗଲାଣି, କହିଦଉଛି। ମହାରାଜ, ଜଣେ ସିଦ୍ଧ ସନ୍ଥ ଥିଲେ ସ୍ୱାମୀ ଶ୍ରୀ ରମଣ ମହର୍ଷି ମାନେ, ନାମ ଶୁଣିଥିବେ ଆପଣ, ପରମ ସିଦ୍ଧ ସନ୍ଥ, ଭଗବାନଙ୍କର ସାକ୍ଷାତ ଦର୍ଶନ କରିଛନ୍ତି। ତାଙ୍କ ଭକ୍ତମାନେ କହିଲେ, ଶୁଣ ମା ମାନେ ମନ ଦେଇକି ଶୁଣ, ଭଲ କଥା। ତାଙ୍କ ଭକ୍ତମାନେ କହିଲେ କି ପ୍ରଭୁ, ଆପଣ ଠାକୁରଙ୍କର ଦର୍ଶନ କରୁଛନ୍ତି, ଆମକୁ ଟିକେ ସମସ୍ତଙ୍କୁ ଦର୍ଶନ କରିଦିଅନ୍ତୁ। ରମଣ ମହର୍ଷି କହିଲେ, କରେଇବା, ତମେ ଗୋଟେ କାମ କର, ନାମ ସଂକୀର୍ତ୍ତନ ଆରମ୍ଭ କର। 7 ଦିନ ପର୍ଯ୍ୟନ୍ତ ଅଖଣ୍ଡ ନାମ ସଂକୀର୍ତ୍ତନ ହବ। ନାମ ସଂକୀର୍ତ୍ତନ ଆରମ୍ଭ ହେଲା, ଭୋଜି ଭାତ ସବୁ ଚାଲିଲା। ରମଣ ମହର୍ଷି ଧ୍ୟାନସ୍ଥ ବସିଛନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଲୋକମାନଙ୍କୁ ଜଣା ପଡୁନି କାହିଁ ଭଗବାନ ତ ଆସିଲେନି। ମହାରାଜ କହିଥିଲେ ଠାକୁର ଆସିବେ ବୋଲି। ପଞ୍ଚମ ଦିନ ହେଇଛି, ସମସ୍ତେ ଭୋଜନ କରିସାରିଛନ୍ତି। ଦ୍ୱିପହରେ ଜଣେ ବୃଦ୍ଧ ଲୋକ, ଯାହାଙ୍କର ଅଣ୍ଟା ନଇଁ ପଡ଼ିଛି, ବାଙ୍କୁଲି ବାଟିଏ ଧରିଛନ୍ତି, ଆଉ ଦେହରେ ଛିଣ୍ଡା ଲୁଗାଟିଏ, ଗୋଟିଏ ନାଲି ଗାମୁଛା ପକେଇଛନ୍ତି, ବାଳ ଅସ୍ତବ୍ୟସ୍ତ ହେଇଯାଇଛି, ଦେହରେ ଲାଗୁଛି ପରସ୍ତେ ମଳି ଜମି ଯାଇଛି। ବାଙ୍କୁଲି ବାଡ଼ି ଧରିକି ସେ ଜଣେ ଆସିଲେ ବ୍ୟକ୍ତି, ଆଉ ସେ କହିଲେ, ଆଜ୍ଞା ମୁଁ 5-6 ଦିନ ହେଲା କିଛି ଖାଇବାକୁ ପାଇନି, ମତେ ଏଠି ଟିକେ କ'ଣ ପ୍ରସାଦ ମିଳିପାରିବ? ଯେଉଁମାନେ ପରସିବା ଲୋକ ଥିଲେ ସେମାନେ ବି ସତ୍ସଙ୍ଗ ଶୁଣିଥିଲେ, ତ ସେମାନେ ଡାକିଲେ, ହଁ ବସ ବସ ବସ। ସେମାନେ ତାଙ୍କୁ ବାଢ଼ିଦେଲେ। ସେଥିରେ ଯେଉଁ ମୁଖ୍ୟ ଲୋକ ଯିଏ ଥିଲେ ସେ ଟିକେ ଧନୀ ଲୋକ ଥିଲେ। ଧନୀ ଲୋକଙ୍କର ପ୍ରାୟ ଅଭିମାନ ବହୁତ ଅଧିକ ଥାଏ, ସମସ୍ତଙ୍କର ନୁହଁ, କିଏ କିଏ ଭଲ ବି ହେଇଥାଇପାରନ୍ତି, କିନ୍ତୁ ପ୍ରାୟ ଲୋକମାନେ ମୁଁ ପଇସା ଖର୍ଚ୍ଚ କରୁଛି ମାନେ ମୋ ମାଲିକ ଏମିତି ଭାବୁଥାନ୍ତି। ପରସିବା ଲୋକ ଯିଏ ବାଢ଼ିବା ଲୋକ ଥାନ୍ତି, ସିଏ ବହୁତ ଆଦରରେ ବସେଇକି ତାଙ୍କୁ ଭୋଜନ ବାଢ଼ି ଦେଇଛି, ବାବୁ ଖାଅ। ସେ ଧନୀ ଲୋକଟା ଆସିଲା, ତାଙ୍କ ପତ୍ରଟାକୁ ଟାଣି ନେଲା ତାଙ୍କ ଆଗରୁ, ଆଉ ଯିଏ ବାଢ଼ିଥିଲା ତାକୁ କହିଲା କି ହରେ ମୂର୍ଖ, ତତେ ଜଣା ନାହିଁ ଇଏ ସବୁ ଯୋଉ ରୋଷେଇ ହେଇଛି ଇଏ ସବୁ ଭକ୍ତମାନଙ୍କ ପାଇଁ ହେଇଛି କି ଭିଖାରୀ ପାଇଁ ହେଇଛି? ଏତିକି କଥା ହେଇଗଲା, ଭିଖାରୀ ଜଣକୁ ଉଠିକି ଚାଲିଗଲେ। 7 ଦିନ ପରେ ଯେତେବେଳେ ରମଣ ମହର୍ଷି ଧ୍ୟାନ ଖୋଲିଛନ୍ତି, ଭକ୍ତମାନେ ପଚାରିଲେ, କହିଲେ ମହାରାଜ ଆପଣ କହିଥିଲେ ଭଗବାନ ଦର୍ଶନ ଦେବେ ବୋଲିକି, କାହିଁ ଭଗବାନ ତ ଦର୍ଶନ ଦେଲେ? ସେ କହିଲେ ମୁଁ ଧ୍ୟାନରେ ତ ଦେଖିଛି ଠାକୁର ଆସିଥିଲେ, ତମେ ଦର୍ଶନ କରିପାରିନଥିବ। କହିଲେ ନାଇଁ ଆଜ୍ଞା, ଆମେ ପୁରା ଜଗିଛୁ କେତେବେଳେ ଠାକୁର ଆସିବେ ଆମେ ଦର୍ଶନ କରିବୁ, ଠାକୁର ଆସିନାହାନ୍ତି। ସେ କହିଲେ ପଞ୍ଚମ ଦିନ ସମସ୍ତେ ଭୋଜନ କରିସାରିବା ପରେ ଜଣେ ଭିଖାରୀ ବେଶରେ ଆସିଥିଲେ, ଆଜ୍ଞା ଆସିଥିଲେ, ତାକୁ ତମେ ଭୋଜନ କରେଇଲ? ସେ ଧନୀ ବ୍ୟକ୍ତି ଜଣଙ୍କ ହାତ ଯୋଡ଼ି କହିଲେ କି ମହାରାଜ, ଏ ପରସିବା ଭାଇ ତ ବାଢ଼ି ଦେଇଥିଲେ ତାଙ୍କୁ, କିନ୍ତୁ ମୁଁ ତାଙ୍କ ଖଲିଟାକୁ ଟାଣି ନେଲି, ମୁଁ କହିଲି ଏସବୁ ଭକ୍ତମାନଙ୍କ ପାଇଁ ହେଇଛି, ଭିଖାରୀମାନଙ୍କ ପାଇଁ ହେଇନି। ରମଣ ମହର୍ଷି କହିଲେ ଯଦି ଭକ୍ତମାନଙ୍କ ପାଇଁ ହେଇଛି, ଭକ୍ତମାନେ ଭୋଜନ କର ଆଉ କୀର୍ତ୍ତନ କର, ଠାକୁର କାହିଁକି ତମ ପାଖକୁ ଆସିବେ? କହିଲେ ସିଏ ଆଉ କେହି ନଥିଲେ, ଭିଖାରୀ ବେଶରେ ସାକ୍ଷାତ ସ୍ୱୟଂ ନାରାୟଣ ହିଁ ଆସିଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ମା ମାନେ ମନେ ରଖିବ,